ଜୀବନରେ ଅନେକ ସମ୍ପର୍କ ସୃଷ୍ଟି ହୋଇଥାଏ, କିନ୍ତୁ ଭାଇ ଭଉଣୀର ସମ୍ପର୍କ ଟିକେ ନିଆରା। ଭାଇ ଭଉଣୀର ସମ୍ପର୍କରେ ରାଗ ରୁଷା, ମାନ ଅଭିମାନ ଦେଖିବାକୁ ମିଳିଥାଏ। ଏସବୁ ବ୍ୟତୀତ ବାପାଙ୍କ ଗାଳି ଏବଂ ମାଆର ମାଡ଼ରୁ ବଞ୍ଚିବା ପାଇଁ ଭାଇ ଭଉଣୀ ପରସ୍ପରଙ୍କ ସାଥ ଦେଇଥାନ୍ତି। ଏଭଳି ମଧୁର ଭାଇ ଭଉଣୀର ସମ୍ପର୍କ ହିଁ ରାକ୍ଷୀ ପୂର୍ଣ୍ଣିମାକୁ ଦର୍ଶାଇଥାଏ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଥାଏ। ଏହି ଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏହା ବଦଳରେ ଭାଇ ତା ଭଉଣୀକୁ ସବୁ ସମୟରେ ଏବଂ ସବୁ ପରିସ୍ଥିତିରେ ରକ୍ଷା କରିବ ବୋଲି କଥା ଦେଇଥାଏ। କିନ୍ତୁ ବାସ୍ତବରେ ରାକ୍ଷୀ ପୂର୍ଣ୍ଣିମାର ଇତିହାସ କ'ଣ ଏବଂ କେବେଠାରୁ ଏହା ଆରମ୍ଭ ହେଲା, ଆପଣ ଜାଣିଛନ୍ତି କି? ଯଦି ନା, ତେବେ ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାକୁ ନେଇ କିଛି ରୋଚକ ତଥ୍ୟ। ପୁରାତନ ଯୁଗରୁ ଏହି ରାକ୍ଷୀ ପରମ୍ପରା ଚାଲି ଆସୁଛି। ଭବିଷ୍ୟ ପୁରାଣ ଅନୁଯାୟୀ, ଯେତେବେଳେ ଦେବତା ଏବଂ ଦାନବଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଦାନବଙ୍କ ଶକ୍ତି ଦେବତାଙ୍କ ଉପରେ ଭାରି ପଡ଼ିଥିଲା। ଏହା ଦେଖି ଭଗବାନ ଇନ୍ଦ୍ର ବିଚଳିତ ହୋଇ ଭଗବାନ ବୃହସ୍ପତିଙ୍କ ନିକଟରେ ପହଞ୍ଚି ଏହି ବିଷୟରେ ଜଣାଇଥିଲେ। ଏହି ସମୟରେ ଇନ୍ଦ୍ରଙ୍କ ପତ୍ନୀ ଇନ୍ଦ୍ରାଣୀ ସବୁ କଥା ଶୁଣିଥିଲେ। ଏହାପରେ ଇନ୍ଦ୍ରାଣୀ ଏକ ରେଶମ ଡୋରକୁ ମନ୍ତ୍ରଶକ୍ତିରେ ପବିତ୍ର କରି ପତି ଇନ୍ଦ୍ରଙ୍କ ହାତରେ ବାନ୍ଧି ଦେଇଥିଲେ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଆଉ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। କୁହାଯାଇଥାଏ, ଯେତେବେଳେ ମଧ୍ୟକାଳୀନ ଯୁଗରେ ମୁସଲିମ ଏବଂ ରାଜପୁତଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ସେହି ସମୟରେ ଚିତ୍ତୋଡ଼ ରାଜାଙ୍କ ବିଧବା ରାଣୀ କର୍ଣ୍ଣାବତୀ ନିଜର ସୁରକ୍ଷା ଏବଂ ପ୍ରଜାମାନଙ୍କର ସୁରକ୍ଷା ପାଇଁ ଗୁଜୁରାଟର ସୁଲତାନ ବାହାଦୁର ଶାହାଙ୍କ ଦ୍ୱାରା ହୁମାୟୁଙ୍କୁ ରାକ୍ଷୀ ପଠାଇଥିଲେ। ଏହାପରେ ହୁମାୟୁଁ ରାଣୀ କର୍ଣ୍ଣାବତୀଙ୍କୁ ରକ୍ଷା କରି ତାଙ୍କୁ ଭଉଣୀର ସ୍ଥାନ ଦେଇଥିଲେ। ରକ୍ଷାବନ୍ଧନ ବିଷୟରେ ମହାଭାରତରେ ମଧ୍ୟ ଦେଖିବାକୁ ମିଳିଛି। ବାସ୍ତବରେ ଯେତେବେଳେ ଭଗବାନ କୃଷ୍ଣ ରାଜା ଶିଶୁପାଳଙ୍କ ବଧ କରିଥିଲେ, ସେତେବେଳେ ତାଙ୍କ ବାମ ହାତର ଆଙ୍ଗୁଳିରୁ ରକ୍ତ ବାହାରିଥିଲା, ଯାହାକୁ ଦେଖି ଦ୍ରୌପଦୀ ତାଙ୍କ ଶାଢ଼ୀ ଚିରି କୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ଏହାପରେ କୃଷ୍ଣଙ୍କ ଆଙ୍ଗୁଳିରୁ ରକ୍ତ ବୋହିବା ବନ୍ଦ ହୋଇଯାଇଥିଲା। କୁହାଯାଏ ଯେ ଏହିଠାରୁ ହିଁ ଭଗବାନ କୃଷ୍ଣ ଦ୍ରୌପଦୀଙ୍କୁ ନିଜ ଭଉଣୀର ସ୍ଥାନ ଦେଇଥିଲେ। ଏହା ହିଁ ଥିଲା ରାକ୍ଷୀ ପୂର୍ଣ୍ଣିମା ପଛରେ ଐତିହାସିକ ରହସ୍ୟ। Bureau report, NS Odia.